ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ। ତୁମର ଜୀବନ୍ତ ବାକ୍ୟ ଶ୍ରବଣ କରିବା ପାଇଁ, ତୁମର ନିକଟବର୍ତ୍ତୀ ହେବା ପାଇଁ, ତୁମକୁ ଜାଣିବା ପାଇଁ ଏବଂ ତୁମ ପଥରେ ଅଗ୍ରସର ହେବା ପାଇଁ ଆମମାନଙ୍କୁ ତୁମର ସେଇ ବାକ୍ୟ ଦେଇ ଆମମାନଙ୍କୁ କଥା କହୁଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ସମୟରେ ଯେଉଁ ବାକ୍ୟ ଆମମାନେ ଚିନ୍ତା କରିବାକୁ ଯିବୁ, ସେ ବାକ୍ୟ ଦେଇ ତୁମେ କଥା କୁହ। ଯେଉଁମାନେ ଶ୍ରବଣ କରନ୍ତି, ଯେମନ୍ତ ସେମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ପ୍ରଭୁ ସେଇ ଗୁରୁତ୍ୱ ବିଷୟକୁ ବୁଝିବାକୁ ପାରିବେ, ସାହାଯ୍ୟ ପ୍ରଦାନ କର। ମୋତେ ତୁମେ ସମ୍ପୂର୍ଣ୍ଣ ହଜାଅ ଲୁଚାଅ। ସବୁ ଗୌରବ, ସବୁ ମହିମା କେବଳ ତୁମର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସମାନେ ଜୀବନ୍ତ ବାକ୍ୟରୁ ଏକ ଅଂଶ ଅଧ୍ୟୟନ କରିବାକୁ ଯିବା। ତା ହେଉଛି ଏବ୍ରୀ ପୁସ୍ତକ 9 ପର୍ବ 27 ଏବଂ 28 ପଦ। ଏହି ସ୍ଥାନରେ ଲେଖା ଅଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଜିର ମୂଳ ଚିନ୍ତା ମୁଁ ଆପଣମାନଙ୍କ ନିକଟରେ ରଖିଛି ଯେ ମୃତ୍ୟୁ ପରେ ଯିବା କେଉଁଠାକୁ। ଅନେକ ସମୟରେ ଆମମାନେ ଏଇ ବିଷୟରେ କେବେ ମଧ୍ୟ ଆମମାନେ ଚିନ୍ତା କରିନଥାଉ। ଆମେ ଭାବିଥାଉ ମରିଗଲେ ତରିଗଲୁ, ଆମମାନଙ୍କ ସବୁ ସରିଗଲା, ଆମେ ଏ ପ୍ରକାର ଆମମାନେ ଚିନ୍ତା କରିଥାଉ। ଆଉ ଅନେକ ମଧ୍ୟ ଆମେ ଭାବିଥାଉ ଯେ କାହିଁକି ଆମେ ବଞ୍ଚି ରହିଛୁ, ଆମମାନଙ୍କ ଜୀବନରେ କଷ୍ଟ, ଦୁଃଖ, ନିର୍ଯାତନା, ଟେନସନ୍, ଜଣଙ୍କର ବୋଝ ଏସବୁ ଲାଗି ରହିଛି, ମରିଗଲେ ସବୁଦିନ ପାଇଁ ମୋ ପାଇଁ ଭଲ ବୋଲିକି ଅନେକ ସମୟରେ ଆମେ ଚିନ୍ତା କରିଥାଉ। କିନ୍ତୁ ମରିଗଲେ ଆମମାନଙ୍କ ଜୀବନର ଯେଉଁ ସମସ୍ତ ଅଧ୍ୟାୟ ଶେଷ ହୋଇଯାଏ ତାହା ନୁହେଁ, ଆଉ ଗୋଟେ ଅଧ୍ୟାୟ କ'ଣ ହେଇଥାଏ ନା ଆରମ୍ଭ ହୋଇଥାଏ। ତେବେ ଆଜି ଆମେ ଚିନ୍ତା କରିବାକୁ ଯିବୁ ଯେ ଜଣେ ମଲା ପରେ କ'ଣ ହୁଏ। ଆମେ ଜଗତରେ ବଞ୍ଚିଛୁ, ଆମମାନଙ୍କ ସୌନ୍ଦର୍ଯ୍ୟ ଅଛି, ଧନ ଅଛି, ରତ୍ନ ଅଛି, ସବୁକିଛି ଅଛି, କିନ୍ତୁ ଆମମାନେ ଯାହା କିଛି ମଧ୍ୟ ଆମମାନଙ୍କ ଜୀବନରେ ଅଛି, ଆମମାନେ ମଲା ପରେ ଆମେ କିଛି ନେଇକି ଯାଇପାରୁନାହୁଁ। ଏ ଜଗତରେ ଆମମାନେ ଯଦି ବା କିଛି କରିଛୁ, ସେ ସ୍ମୃତି ହିଁ ଆମମାନେ ଛାଡ଼ିକି ଯାଉଛୁ। ତେବେ ଆମେ ଦେଖିବୁ ଯେ ଆମମାନେ ମଲା ପରେ କ'ଣ ହୁଏ। ଆମର ଯାହା କିଛି ଥିଲେ ମଧ୍ୟ ତ ଆମମାନେ କିଛି ନେଇଯାଇପାରୁନାହୁଁ, କିନ୍ତୁ ଆମମାନଙ୍କର ଏଇ ଯଦି ଆଉ ସୌନ୍ଦର୍ଯ୍ୟ ଅଛି, ଧନ ଅଛି, ରତ୍ନ ଅଛି କି ଯାହା କିଛି ମଧ୍ୟ ହେଉଛି, ଆମମାନେ କୌଣସି ବିଷୟ ଆମମାନେ ନେଇକି ଯାଇପାରୁନୁ। ତେବେ ଆମେ ଦେଖିବୁ ଯେ ଆମମାନେ ମୃତ୍ୟୁ ଭୋଗ କଲା ପରେ କ'ଣ ହୁଏ। ଉପଦେଶକ ତାର 12 ପର୍ବର 7 ପଦରେ ଯେଉଁଟା ଲେଖାଯାଇଛି, ମୃତ୍ତିକାର ମନୁଷ୍ୟ ମୃତ୍ତିକାରେ ଲୀନ ହେବ, କିନ୍ତୁ ଆତ୍ମା ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଚାଲିଯିବ। ଏଇ ମୃତ୍ତିକାର ମନୁଷ୍ୟ ମାନେ ମୃତ୍ତିକାରେ ହିଁ ଲୀନ ହେଇଯିବୁ, ତାହା ପରମେଶ୍ୱରଙ୍କ ବାକ୍ୟମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। କିନ୍ତୁ ଏଇ ମୃତ୍ତିକାର ମନୁଷ୍ୟ ମାନେ କେତେ ଗର୍ବ, ଅହଙ୍କାର, ଅନେକ ସମୟରେ ଅନେକ ବିଷୟ ମାନେ ଚେଷ୍ଟା କରିଥାଉ। ଆଜିର ମନୁଷ୍ୟ ଆଜି ଅଛୁ କାଲି ନଥିବୁ, କିନ୍ତୁ ଆମମାନେ ଅନେକ କଥା ମାନେ ଚିନ୍ତା କରିଥାଉ। ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ଗର୍ବ, ଅହଙ୍କାର ସବୁକିଛି ଲାଗି ରହିଥାଏ। ଆଦି ପୁସ୍ତକ 2 ପର୍ବର 7 ପଦରେ ଯେଉଁଟା ଲେଖା ଅଛି, ଯେଉଁ ଧୂଳି ଦ୍ୱାରା ମନୁଷ୍ୟକୁ ପରମେଶ୍ୱର କ'ଣ କରିଛନ୍ତି? ନିର୍ମାଣ କରିଛନ୍ତି। ସେ ଫୁଙ୍କ ଦେଇ ଜୀବନ ବାୟୁ ପ୍ରବେଶ କରାଇଲେ ଏବଂ ମନୁଷ୍ୟ କ'ଣ ହେଲା? ଜୀବିତ ଗୋଟେ ପ୍ରାଣୀ ହେଇଗଲା। ଯେତେବେଳେ ସେଥିରୁ ଜୀବନ ବାୟୁ ଚାଲିଯାଏ, ସେତେବେଳେ ପୁନର୍ବାର ସେ କ'ଣ ହେଇଯାଏ ନା ଧୂଳିରେ ଲୀନ ହେଇଯାଇଥାଏ। ତା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କ'ଣ କରୁଛି? ପ୍ରକାଶ କରୁଛି। ତେବେ ଆମମାନେ ଦେଖୁଥିଲୁ ଯେ ମୃତ୍ୟୁ ପରେ ଆମେ ଯିବା କୋଉଠିକୁ ଯିବା। ପ୍ରଥମେ ଆମେ ଚିନ୍ତା କରିବୁ ଯେ ମୃତ୍ୟୁଟା କ'ଣ। ଜୀବନ ବା ଆତ୍ମା ଏଇଟା ଯେତେବେଳେ କି ଶରୀରରୁ ବିଚ୍ଛିନ୍ନ ହେଇଯାଏ, ତାକୁ ମୃତ୍ୟୁ ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ଶାରୀରିକ ମୃତ୍ୟୁ, ଯାହା ଆମେ ଚିନ୍ତା କରୁଛୁ। ଏଇ ଶାରୀରିକ ମୃତ୍ୟୁକୁ ଯେଉଁମାନେ କି ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ଗ୍ରହଣ କରିଛନ୍ତି, ସେମାନେ ମୃତ୍ୟୁ ଭୋଗ କଲେ, ସେମାନଙ୍କର ମୃତ୍ୟୁକୁ ଆମେ ଦେଖିବୁ ଯେ ମହାନିଦ୍ରା ବୋଲି କୁହାଯାଇଥାଏ। ସେ ଘୋର ନିଦ୍ରାରେ ଶୋଇଛନ୍ତି। ଦିନେ ଈଶ୍ୱରଙ୍କର ତୁରିବାଦ୍ୟ ଯେତେବେଳେ ବାଜିବ, ସେଇ ସମୟରେ ସେ କ'ଣ ହେବେ? ଉତ୍ଥାପିତ ହେବେ। ଏ ଶାରୀରିକ ମୃତ୍ୟୁ କଥା ଆମମାନେ ଏଇଠି ଶରୀରରେ ଯେତେବେଳେ ମୃତ୍ୟୁ ଭୋଗ କରିବ, ସେଇ ମୃତ୍ୟୁକୁ ମହାନିଦ୍ରା ବୋଲିକି ଏଇ ସ୍ଥାନରେ ପ୍ରକାଶ କରାଯାଉଛି, ଯାହା ମାନେ ଯୋହନ 11 ପର୍ବରେ ଲାଜାରଙ୍କର ବିବରଣ ମଧ୍ୟ ଆମେ ଦେଖିବାକୁ ପାରୁଛୁ। ଯୀଶୁ କହିଲେ ଯେ ସେ ଶୋଇ ଅଛନ୍ତି ବୋଲିକି କହୁଛନ୍ତି, ଶୋଇଛନ୍ତି। ଯୋହନ 11:25 ପଦରେ ସେଥିପାଇଁ ସେ ପ୍ରକାଶ କରୁଛନ୍ତି, ମୁଁ ହେଉଛି ପୁନରୁତ୍ଥାନ ଜୀବନ, ଯେ ମୋଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ପ୍ରଭୁ ଯୀଶୁ ସେମାନଙ୍କୁ ଗୋଟେ ଆସୁରାନ୍ସ ଦେଇଛନ୍ତି, ନିଶ୍ଚିତ ବୋଧ ଦେଇଛନ୍ତି ଯେ ତାଙ୍କଠାରେ ବିଶ୍ୱାସକାରୀମାନେ ଏଇ ଶରୀର ଯଦି ବା ସେମାନେ ମୃତ୍ୟୁ ଭୋଗ କଲେ ମଧ୍ୟ ଦିନେ ସେମାନେ କ'ଣ ହେବେ? ଉତ୍ଥାପିତ ହେବେ, ତାଙ୍କୁ ସାକ୍ଷାତ କରିବେ। ତେବେ ଆମେ ଦେଖିବାକୁ ପାରୁଛୁ ଯେ ଶାରୀରିକ ମୃତ୍ୟୁ କଥା ଆମେ ଦେଖିଲୁ, ଏଇଠି ଆତ୍ମିକ ମୃତ୍ୟୁ କଥା ଆମେ ମଧ୍ୟ ଦେଖିବାକୁ ପାରୁଛୁ। ଏଇ ଶରୀରରେ ଆମେ ବଞ୍ଚିଥାଉ, କିନ୍ତୁ ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କର ସେଇ ଆଜ୍ଞାକୁ ପାଳନ କରୁନାହୁଁ, ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହୁଁ, ତାହେଲେ ଆମମାନେ ଆତ୍ମିକ ଭାବରେ ମରିଯାଇଛୁ। ଆମେ ଏଇ ଜଗତରେ ବଞ୍ଚିଛୁ, କିନ୍ତୁ ଆତ୍ମିକ ଭାବରେ ଆମମାନେ କ'ଣ ହେଇଯାଇଛୁ ନା ମରିଯାଇଛୁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି, ପାପ କ୍ଷମା ପାଇନାହାନ୍ତି, ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଇଛନ୍ତି, ଆଉ ସେମାନେ ଆତ୍ମିକ ଜୀବନରେ ସେମାନେ ମୃତ୍ୟୁଭୋଗ କରିଛନ୍ତି। ହବା ଆଦମଙ୍କ ଜୀବନରେ ଗୋଟେ ଘଟଣା ଘଟିଥିଲା, ଆପଣମାନେ ନିଶ୍ଚୟ ଜାଣନ୍ତି। ଆଦି ପୁସ୍ତକ 2 ପର୍ବର 16-17 ପଦରେ ଆମେ ଦେଖିବାକୁ ପାରୁଛୁ, 3 ପର୍ବର 6 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ। ସେ ପରମେଶ୍ୱରଙ୍କର ଆଜ୍ଞାକୁ ସେମାନେ ଲଙ୍ଘନ କଲେ ଏବଂ ସେ ଆଉ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କଲେ, ଯାହାଦ୍ୱାରା ସେମାନେ ଆତ୍ମିକ ଭାବରେ ମୃତ୍ୟୁବରଣ କଲେ। ସେମାନେ ଶରୀରରେ ମରିନାହାନ୍ତି, କିନ୍ତୁ ଆତ୍ମିକ ଭାବରେ କ'ଣ ଯାଇଛନ୍ତି? ମରିଯାଇଛନ୍ତି। ତେବେ ଆମମାନଙ୍କର କ୍ୱେଶ୍ଚିନ୍ କେତେଟା ରହିଛି ଯେ ପ୍ରଶ୍ନ ଅଛି, ମଲା ପରେ ଆମମାନେ କେଉଁଠାକୁ ଯିବୁ? ଏଇ କଥା ସାଧାରଣତଃ ଆମମାନେ କେବେ ମଧ୍ୟ ଚିନ୍ତା କରିନଥାଉ। କେବଳ ଜଗତରେ କେମିତି ବଞ୍ଚିବା, କେମିତି ଖାଇବା, କେମିତି ଆଉ ଟିକେ ଅଧିକ ବର୍ଷ ବଞ୍ଚିବାକୁ ପାରିବା, ସେଇ ସମସ୍ତ ବିଷୟ ଆମେ ଚିନ୍ତା କରିଥାଉ। ସେଥିପାଇଁ ଆମେ ରୋଜଗାର ପନ୍ଥୀ ଆରମ୍ଭ କରିଥାଉ, ବ୍ୟବସାୟ ଆରମ୍ଭ କରିଥାଉ, ଚାକିରି କରିଥାଉ, ବିଜନେସ୍ କରିଥାଉ, ପୁଣି କମ୍ପାନୀ ଜବ୍ ସବୁ କରିଥାଉ, ବିଭିନ୍ନ ବିଷୟ ମାନେ କରିଥାଉ ଜଗତରେ ବଞ୍ଚିବା ପାଇଁ। କିନ୍ତୁ ଆମମାନଙ୍କ ନିମନ୍ତେ ମୃତ୍ୟୁ ରହିଛି, ତାହା ମାନେ ଜାଣିବାର ଦରକାର। ହେଲେ ମରଣ ପରେ, ଆମମାନଙ୍କ ମୃତ୍ୟୁ ପରେ ଆମମାନେ କୋଉଠାକୁ ଯିବୁ, କୋଉଠି ରହିବୁ, କ'ଣ କରିବୁ, ସେଇଟା ନିହାତି ଜାଣିବାର ଦରକାର ରହିଛି। ଅନେକଙ୍କର ମଧ୍ୟ ଭୁଲ ବିଶ୍ୱାସ ରହିଛି ଯେ ଜଗତରେ ବଞ୍ଚିଥିବା ସମୟରେ ଯଦି ଜଣେ ଲୋକ ଭଲ କାମ କରିବ, ଭଲ କାମ ତ ସମସ୍ତେ କରନ୍ତି, ଦାନ ଧ୍ୟାନ ସବୁ କିଛି କରନ୍ତି, ଆଉ ସେମାନେ କ'ଣ ହେବେ ନା ପରଜନ୍ମରେ ଗାଈ ବଳଦ ହେଇକି ଜନ୍ମ ହେବେ। ଏ ପ୍ରକାର ଗୋଟେ ଚିନ୍ତାଧାରା ଅନେକଙ୍କ ଜୀବନରେ ରହିଥାଏ। କିନ୍ତୁ ଆମମାନେ ବିଶେଷ କରି ମନେ ରଖିବାର ଦରକାର ଯେ ମନୁଷ୍ୟ ଯେତେବେଳେ ଥରେ ଜନ୍ମ ନିଏ, ତାପରେ ତାର କ'ଣ ଅଛି? ମରଣ ଅଛି, ସୁନିଶ୍ଚିତ ମରଣ ଅଛି। ତାପରେ ମୃତ୍ୟୁ ପରେ ଆମମାନଙ୍କ ନିମନ୍ତେ ଆଉ କିଛି ନୁହେଁ, ବିଚାର ଅଛି। ଆମମାନେ ଯାହା ଯାହା କର୍ମ କରିଛୁ, ଏଇ ଜଗତରେ ରହି ଯାହା ସବୁ କରିଛୁ ଆମମାନଙ୍କ ଜୀବନରେ, ସେ ସବୁ ବିଷୟରେ କ'ଣ ରହିଛି? ବିଚାର ରହିଛି। ବିଚାର ପରେ କେବଳ ଅନନ୍ତ ମୃତ୍ୟୁ, ଅନନ୍ତ ନରକ। ଏବଂ ଯଦି ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି, ପାପ କ୍ଷମା ପାଇଛନ୍ତି, ଅନନ୍ତ ଜୀବନର ଅଧିକାରୀ ହେଇଛନ୍ତି, ତାହେଲେ ସେମାନେ ସ୍ୱର୍ଗକୁ ଯିବେ। ଏ ଜଗତରେ ବଞ୍ଚିଥିବା ସମୟରେ ଏହି ସମସ୍ତ ବିଷୟ ଆମମାନଙ୍କୁ କରିବାକୁ ପଡ଼ିବ। ତେବେ ଆମମାନେ ଜାଣୁ ଯେ ସ୍ୱର୍ଗ ଏବଂ ନରକ ଏଇଟା ବାସ୍ତବ ବିଷୟ, ଏଇଟା ରହିଛି, ତାହା କେହି ମଧ୍ୟ ଖଣ୍ଡନ କରିପାରିବେ ନାହିଁ। ତେଣୁ ଏବ୍ରୀ 9 ପର୍ବର 27-28 ପଦରେ ଆମେ ଦେଖୁଥିଲୁ ଯେ ମନୁଷ୍ୟ ଥରେ ମାତ୍ର ମୃତ୍ୟୁ ଭୋଗ କରେ। ତାପରେ କ'ଣ ଅଛି? ବିଚାର ଅଛି। ଆମର ଏଭଳି 10 ପର୍ବର 26-27 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେ କେବଳ ବିଚାର ତା ନୁହେଁ, ଅଗ୍ନି ଆମମାନଙ୍କ ନିମନ୍ତେ ରହିଛି। ଆମେ ସେଥିରୁ କେବେ ମଧ୍ୟ ବାଦ ଦିଆଯାଇପାରିବ ନାହିଁ। ତେବେ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଏଇ ଯେଉଁ ସ୍ୱର୍ଗ ଏବଂ ନର୍କ ରହିଛି, ନିଶ୍ଚୟ ଆମମାନେ ମଲା ପରେ ଆମମାନେ କ'ଣ କରିଛୁ, ସେଇ ଅନୁସାରେ ଆମମାନଙ୍କୁ ଏଇ ଦୁଇଟି ସ୍ଥାନ ଯଦି ଆମମାନେ ବର୍ତ୍ତମାନ ସମୟରେ ବାଛି ନେଇଛୁ, ସେଇ ସ୍ଥାନକୁ ଆମମାନଙ୍କୁ ବିଚାର ପରେ ସେଇ ସ୍ଥାନକୁ ଯିବାକୁ ପଡ଼ିବ। ତେବେ ଆମେ ଦେଖିବାକୁ ଯିବା ଯେ ନରକ ଏଇଟା କି ପ୍ରକାର ସ୍ଥାନ। ନିହାତି ଏ ଜଗତରେ ଥିବା ସମୟରେ ହିଁ ଆମମାନେ ଜାଣିକି ସିଲେକ୍ଟ କରିବାର ଦରକାର। ଯଦି ଆପଣମାନେ ମାଥିଉ 25 ପର୍ବର 46 ପଦ ଦେଖିବେ, ଅନନ୍ତକାଳୀନ ଦଣ୍ଡ ବିଧାନର ସ୍ଥାନ ସେଇଟା। ସେଇ ନର୍କ ହେଉଛି ଏ ପ୍ରକାର ଦଣ୍ଡ ବିଧାନର ସ୍ଥାନ, ଅନନ୍ତକାଳୀନ। ଏଇଟା ବର୍ଷେ କି 2 ବର୍ଷ ନୁହେଁ। ପୁଣି ଲୂକ 16 ପର୍ବ ଯଦି ଆପଣମାନେ 23 ପଦ ଦେଖିବେ, ଏହା ହେଉଛି ଗୋଟେ ଯନ୍ତ୍ରଣାର ସ୍ଥାନ, ଦନ୍ତର କିଡ଼ିମିଡ଼ି ସ୍ଥାନ, କଷ୍ଟଦାୟକ ସ୍ଥାନ ସେଇଟା ଅଛି। ପୁଣି ମାଥିଉ 13 ପର୍ବର 42ରୁ 50 ପଦ ଯଦି ଆପଣମାନେ ଦେଖିବେ, ତାହା ହେଉଛି ଅଗ୍ନିମୟ ସ୍ଥାନ। ତାହା କେବେ ମଧ୍ୟ ନିର୍ବାପିତ ହେବ ନାହିଁ, ଲିଭିବ ନାହିଁ। ଏ ପ୍ରକାର ଅଗ୍ନିମୟ ହ୍ରଦ, ଅଗ୍ନିମୟ ସ୍ଥାନ ସେଇଟା। ପୁଣି ମାର୍କ 9 ପର୍ବର 44ରୁ ଯଦି ଆପଣମାନେ 48 ପଦ ଦେଖିବେ, ସେଇଠି ମଧ୍ୟ ଲେଖା ଅଛି, ଏହା କୀଟମାନଙ୍କ ସ୍ଥାନ, କେବେ ମଧ୍ୟ କ'ଣ ହେବ ନାହିଁ, କୀଟ କ୍ଷୟ ପାଇବ ନାହିଁ। ସେ ପ୍ରକାର ସ୍ଥାନ ନରକ ଅଟେ। ତେବେ ଆମେ ଦେଖିବୁ ଯେ କିଏ ନରକକୁ ବାସ୍ତବରେ ଯିବ, ତାହା ଜାଣି ରଖିବାର ଦରକାର। ଯଦି ଆପଣମାନେ ପ୍ରକାଶିତ 20 ପର୍ବର 10 ପଦ ଦେଖିବେ, ଶୟତାନ ପାଇଁ ନରକ ପ୍ରସ୍ତୁତ ହେଇଛି, ମନୁଷ୍ୟ ନିମନ୍ତେ ନୁହେଁ। କିନ୍ତୁ ଯେଉଁମାନେ କି ଶୟତାନର ପଥରେ ଚାଲନ୍ତି, ସେମାନେ ସେଇ ନରକକୁ ଯିବେ। ପୁଣି ଆପଣମାନେ ଲୂକ 12 ପର୍ବ ଯଦି 33 ପଦ ଦେଖିବେ, ସେଇ ସ୍ଥାନରେ ମଧ୍ୟ ଲେଖା ଅଛି, ଯେଉଁମାନେ କି ଚୋରମାନେ ଚୋର କରନ୍ତି। ବାଇବଲ ଆମମାନଙ୍କୁ ଆଉ ଗୋଟେ କଥା ମଧ୍ୟ କୁହେ ଯେ ଯେଉଁମାନେ କି ମଲାଖି 3 ପର୍ବ 8ରୁ 10 ପଦରେ ସେ ଯେଉଁମାନେ ଦଶମାଂଶ ନ ଦେଇ ଆଉ ରୁହନ୍ତି, ସେମାନେ ଈଶ୍ୱରଙ୍କର ଧନ ଚୋର କରନ୍ତି ବୋଲିକି ଅଛି। ତାହେଲେ ଆମେ ଯଦି ବା ବଡ଼ ବଡ଼ ଚୋର କରୁନାହୁଁ, ଚୋରି ଆମେ କରିପାରୁନାହୁଁ, କିନ୍ତୁ ଏଇଟା ଆମେ କ'ଣ କରୁଛୁ? ଚୋରି କରୁଛୁ। ଈଶ୍ୱରଙ୍କର ଧନକୁ ଆମେ ଚୋରି କରୁଛୁ। ଯେଉଁମାନେ ଈଶ୍ୱରଙ୍କର ଧନକୁ ଆମେ ଚୋରି କରୁଛୁ, କେବେ ଈଶ୍ୱରଙ୍କ ରାଜ୍ୟକୁ ଆମେ ଯାଇପାରିବୁ ନାହିଁ। ଚୋରମାନେ ସେମାନେ କ'ଣ ହେବେ ନା ନରକକୁ ଯିବେ। ପୁଣି ଆଉ କେଉଁମାନେ ନରକକୁ ଯିବେ? ଯଦି ଆପଣମାନେ ପ୍ରକାଶିତ 21 ପର୍ବର 8 ପଦ ଦେଖିବେ, ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଯେଉଁମାନେ ଘୃଣିତ, ଘୃଣାଜନକ କାର୍ଯ୍ୟ କରନ୍ତି, ଯେଉଁମାନେ କଳଙ୍କିତ, ଯେଉଁମାନେ କି ନରଘାତକ। ବାଇବଲ କହୁଛି ମାଥିଉ 5 ପର୍ବରେ, ଯେଉଁମାନେ କି ଆଉ ଜଣେ ଭାଇକୁ ପାଷଣ୍ଡ ବୋଲି କହୁଛି, ଅଧମ, ମୂର୍ଖ ବୋଲି କହୁଛି, ଅନେକ ପ୍ରକାର କଥା ଦେଇଛି। ପୁଣି ଯେଉଁମାନେ ବ୍ୟଭିଚାରୀ, ଯେଉଁମାନେ ମାୟାବୀ, ଯେଉଁମାନେ ପ୍ରତିମା ପୂଜକ, ସେମାନେ କ'ଣ ହେବେ? ନରକକୁ ଯିବେ। ବାଇବଲ ସ୍ପଷ୍ଟ ଭାବରେ ତାହା ଏହି ସ୍ଥାନରେ ଆମେ ପାଇପାରୁଛୁ ପ୍ରକାଶିତ 21 ପର୍ବ 8 ପଦରେ। ପୁଣି ଆମମାନେ ଆହୁରି ମଧ୍ୟ ଦେଖିବା, ଗାଲାତି 5 ପର୍ବ 19 ପଦରୁ 21 ପଦରେ ଲେଖା ଅଛି ଯେ ଶରୀରର କାର୍ଯ୍ୟ ଗୁଡ଼ାକ ଯେଉଁମାନଙ୍କ ଠାରେ ଅଛି, କାରଣ ଏଇ ଶରୀର ନେଇକି ଆମେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ କେବେ ଅଧିକାର କରେ ନାହିଁ, କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ, ଯାହା ପ୍ରଥମ କରିନ୍ଥୀ 15 ପର୍ବର 50 ପଦରେ ଆମେ ଦେଖିବାକୁ ପାରୁଛୁ। ତେବେ ଏଇ ଶରୀରର କାର୍ଯ୍ୟ ଗୁଡ଼ାକ କ'ଣ? ତାହା ହେଉଛି ବ୍ୟଭିଚାର, ପ୍ରତିମା ପୂଜା, କୁକର୍ମ ଯେଉଁଟା ଆମେ ଦେଖିବାକୁ ପାରୁଛୁ, ଅଶୁଚିତା, କାମୁକତା, କୁହୁକ, ଏବଂ ଆମମାନଙ୍କ ମଧ୍ୟରେ ଯଦି ଶତ୍ରୁତା ଅଛି, ବିବାଦ ଅଛି, ଦ୍ୱେଷ ଅଛି, କ୍ରୋଧ ଅଛି, ସ୍ୱାର୍ଥପରତା ଅଛି, ଦଳଭେଦ ଅଛି, ମତଭେଦ ଅଛି, ଈର୍ଷା ଅଛି, ମତ୍ତତା ଅଛି, ରଙ୍ଗରସ, ଏସବୁ କର୍ମ ଗୁଡ଼ାକ ଯଦି ଆମମାନଙ୍କ ପାଖରେ ଅଛି, ତାହେଲେ ନରକ ଛଡ଼ା ଆଉ ଉପାୟ କିଛି ନାହିଁ। ରୋମୀ 2 ପର୍ବ 8-9 ପଦରେ ଲେଖା ଅଛି, ଯେଉଁମାନେ ଅବାଧ୍ୟ ଲୋକମାନେ, ବାଧ୍ୟ ନୁହନ୍ତି, ସେମାନେ ନରକକୁ ଯିବେ। ପ୍ରକାଶିତ 21:8 ପଦ ଯୋଉଟା ଆମେ ଦେଖୁଛୁ, ଦୁଷ୍ଟ ଲୋକମାନେ। ପୁଣି ମାଥିଉ 10 ପର୍ବର 15 ପଦରେ ଲେଖା ଅଛି, ଯେଉଁମାନେ କି ସୁସମାଚାରକୁ ଅଗ୍ରାହ୍ୟ କରୁଛନ୍ତି।
ସୁସମାଚାର କହିଲେ ଯାହାକି ଆମେ ପ୍ରଥମ କରିନ୍ଥୀୟ 15 ପର୍ବ 3-4 ପଦରେ ଦେଖିବାକୁ ପାଉଛୁ, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ସେ ସମାଧିସ୍ଥ ହେଲେ, ପୁନରୁତ୍ଥାନ କଲେ, ଆଉ ସେ ସ୍ୱର୍ଗକୁ ଯାଇଛନ୍ତି, ପୁନର୍ବାର ଆସିବେ। ଏଇ ଯେଉଁ ସୁସମାଚାରକୁ ଯେଉଁମାନେ ଅଗ୍ରାହ୍ୟ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନକୁ, ସେମାନେ କ'ଣ ହେବେ ନା ନରକକୁ ଯିବେ। ଏହା ସୁନିଶ୍ଚିତ ମାନେ ଜାଣି ରଖିବାର ଦରକାର। ତେବେ ନରକ କି ପ୍ରକାର ସ୍ଥାନ ଏବଂ ଏଇ ନରକକୁ କିଏ କିଏ ଯିବେ, ଆମେ ତାହା ଦେଖିବାକୁ ପାରିଲୁ। କାହିଁକି ମୃତ୍ୟୁ ପରେ ଆମେ କୋଉଠିକୁ ଯିବା, ଏଇଟା ହେଉଛି ଆମମାନଙ୍କର ଚିନ୍ତାଧାରା ରହିଛି, ଆମର ଆଲୋଚନାର ଅଂଶ ରହିଛି। ପୁଣି ଆମେ ଦେଖିବା ଯେ ସ୍ୱର୍ଗ କି ପ୍ରକାର ସ୍ଥାନ। ସ୍ୱର୍ଗକୁ ଆମେ ଜାଣିବାର ଦରକାର ଯେ ପ୍ରକୃତରେ ସ୍ୱର୍ଗ କୋଉଟା। ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ ଏମିତି ମଧ୍ୟ ବାଇବଲରେ ଦେଇଛି। ଯେଉଁଟାକି ଆକାଶର ପକ୍ଷୀମାନେ ଉଡ଼ନ୍ତି, ସେଇଟା ଗୋଟେ ସ୍ୱର୍ଗ ବୋଲି କୁହାଯାଉଛି। ଯେଉଁଠିକି ଯାନବାହନ ଅର୍ଥାତ୍ ଉଡ଼ାଜାହାଜ ଯାଉଛି, ସେଇଟା ମଧ୍ୟ ଗୋଟେ ସ୍ୱର୍ଗ ବୋଲି କୁହାଯାଉଛି। ଆଉ ଯେଉଁଟାକି ଉପରିସ୍ଥ ସ୍ୱର୍ଗ, ଯେଉଁଠିକି ଈଶ୍ୱରଙ୍କର ବାସସ୍ଥାନ ଅଛି, ସେଇଟା ମଧ୍ୟ ସ୍ୱର୍ଗ ବୋଲି କୁହାଯାଏ। ତେବେ ଏଇଠି ଆମେ ଦେଖିବା ଯେ ସେ ସ୍ୱର୍ଗଟି କି ପ୍ରକାର ସ୍ଥାନ ଅଟେ। ଯଦି ଆପଣମାନେ ଲୂକ 15 ପର୍ବ 7 ଏବଂ 10 ପଦ ଦେଖିବେ, ଆନନ୍ଦଦାୟକ ସ୍ଥାନ, ଆନନ୍ଦ କରିବାର ସ୍ଥାନ ହେଉଛି ସ୍ୱର୍ଗ ଅଟେ। ସେଠି କିଛି ଦୁଃଖ, କଷ୍ଟ, ଯନ୍ତ୍ରଣା କିଛି କିଛି ନାହିଁ। ପ୍ରକାଶିତ ଯେତେବେଳେ ଆପଣମାନେ ଆଉ 14 ପର୍ବ 13 ପଦ ଦେଖିବେ, ବିଶ୍ରାମ ସ୍ଥାନ, ସେଇଟା ବିଶ୍ରାମ ସ୍ଥାନ। ପୁଣି ଲୂକ 16 ପର୍ବ 19ରୁ 25 ପଦ ଯଦି ଦେଖିବେ, ସେଇଟା ହେଉଛି ଗୋଟେ ଶାନ୍ତିର ସ୍ଥାନ। ସେଇଠି ଅଶାନ୍ତି ନାହିଁ, ଦୁଃଖ ନାହିଁ, କିଛି ନାହିଁ, ଶାନ୍ତିର ସ୍ଥାନ। ପୁଣି ଦ୍ୱିତୀୟ ପିତର 3 ପର୍ବର 19 ପଦ ଯଦି ଦେଖିବେ, ଧାର୍ମିକତାର ସ୍ଥାନ ବୋଲି ସେଇ ସ୍ଥାନ ଲେଖାଯାଇଛି। ପ୍ରକାଶିତ 7 ପର୍ବର 15 ପଦ, ଏଇଟା ହେଉଛି ଏକ ଆରାଧନାର ସ୍ଥାନ। ସବୁବେଳେ ହାଲେଲୁୟା, ସ୍ତୁତିଗାନ, ସ୍ତବଗାନ, ପ୍ରଭୁଙ୍କର ପ୍ରଶଂସା କରିବାର ସ୍ଥାନ ହେଉଛି ସେଇଠି। ସେଇଠି ଆଉ କୌଣସି ବିଷୟ ନାହିଁ, କେବଳ ପ୍ରଶଂସା ହିଁ କରୁଥିବାର ସ୍ଥାନ। ମାଥିଉ 5 ପର୍ବ 11 ଏବଂ 12 ପଦ ଦେଖିବେ, ଏଇଟା ହେଉଛି ପୁରସ୍କାର ପ୍ରାପ୍ତ ହେବାର ସ୍ଥାନ। ସେଇଟା ଯାହା ଯାହା ମାନେ କରିଛୁ, ପରମେଶ୍ୱର ସେଇ ଦିନ କ'ଣ କରିବେ? ପୁରସ୍କାର ପ୍ରଦାନ କରିବେ। ପୁଣି ରୋମୀ 8 ପର୍ବ 17-18 ପଦ ଯଦି ଦେଖିବେ ଯେ ଗୌରବ ପାଇବା ସ୍ଥାନ ସେଇଟା ହେଉଛି। ସେଇଠି ଗୌରବ, ଅମ୍ଳାନ ମୁକୁଟ ପରମେଶ୍ୱର ମାନଙ୍କୁ କ'ଣ କରିବେ? ପ୍ରଦାନ କରିବେ। ତେବେ ଏ ପ୍ରକାର ସ୍ଥାନ ଏଇଟା ହେଉଛି ସ୍ୱର୍ଗ। ଏ ସ୍ୱର୍ଗକୁ କିଏ କିଏ ଯିବେ, ଆମମାନେ ଜାଣି ରଖିବାର ଦରକାର। ମାଥିଉ 5 ପର୍ବର 20 ପଦରେ ଅଛି, ଧାର୍ମିକ ଲୋକମାନେ ହିଁ ଯିବେ। ଯାହା ପାଖରେ ଯଦି ଧର୍ମ ବୋଲି ନାହିଁ, ଦୟା ନାହିଁ, ସେମାନେ କେବେ ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ। ଧାର୍ମିକ ଲୋକମାନେ ହିଁ ସେମାନେ ଯିବେ। ପ୍ରକାଶିତ 19ର 8 ପଦରେ ଲେଖା ଅଛି, ପବିତ୍ର ଲୋକମାନେ, ଅପବିତ୍ର ଜୀବନ ଯାପନ କରିବା ଲୋକ ଯିବେ ନାହିଁ। ପବିତ୍ର ଜୀବନ ଯାପନ କରିବା ଲୋକମାନେ ସେମାନେ ସ୍ୱର୍ଗକୁ ଯିବେ। ପୁଣି ପ୍ରକାଶିତ 22 ପର୍ବ 14 ପଦରେ ଲେଖା ଅଛି, ଯେଉଁମାନେ କି ବାକ୍ୟର ବାଧ୍ୟ ହେବା ଲୋକମାନେ, ସେମାନେ କ'ଣ କରିବେ ନା ସେଇ ସ୍ୱର୍ଗକୁ ଯିବେ। ଯଦି ଆଉ ଲୂକ 10 ପର୍ବର 20 ପଦ ଦେଖିବେ, ଯାହାର ନାମ କି ଜୀବନ ପୁସ୍ତକରେ ଲେଖାଯାଇଛି, ସେମାନେ ହିଁ କ'ଣ କରିବେ? ସେଇଠିକି ଯିବେ। ଯାହାର ନାମ ଜୀବନ ପୁସ୍ତକରେ ଅଛି, ସେମାନେ ସେଇ ସ୍ୱର୍ଗକୁ ଯାଇପାରିବେ। ସେଥିପାଇଁ ଆନନ୍ଦ କରିବେ ଲେଖାଯାଏ। ପୁଣି ପ୍ରକାଶିତ 2 ପର୍ବ 7 ପଦ, 10, 11 ପଦରେ ଲେଖା ଅଛି, ଯେ ଜୟ କରିଅଛି, ପାପରୁ ଜୟ ଲାଭ କରିଛି, ଜଗତ ଉପରେ ଜୟ ଲାଭ କରିଅଛି, ସମସ୍ତ ପ୍ରକାର ସାଂସାରିକ ବିଷୟରୁ ସେ ଆଉ ଜୟଲାଭ କରିଅଛି, ସେ କ'ଣ କରିବ? ସେଇ ସ୍ଥାନକୁ ଯିବ, ସ୍ୱର୍ଗକୁ ଯାଇପାରିବ। ଦ୍ୱିତୀୟ ପିତର 1 ପର୍ବ 10-11 ପଦରେ ଲେଖାଯାଏ, ଯେଉଁମାନେ କି ଆହୁତ, ପରମେଶ୍ୱର ଯେଉଁମାନଙ୍କୁ ଆହ୍ୱାନ କରିଛନ୍ତି, ଆହୁତ କରିଛନ୍ତି, ସେମାନେ ହିଁ ସେଇ ସ୍ଥାନକୁ ଯିବେ। ପ୍ରଥମ କରିନ୍ଥୀୟ 15 ପର୍ବର 51 ପଦ, ଯେଉଁମାନେ କି ପରିବର୍ତ୍ତିତ, ରୂପାନ୍ତରିତ ହେବେ, ସେମାନେ ସେଇ ସ୍ଥାନକୁ ଯିବେ। ଯଦି ସେମାନେ ରୂପାନ୍ତରିତ ହେଇପାରିଲେ ନାହିଁ, କାହିଁକି? ଯଦି ସେମାନେ ପରିତ୍ରାଣକର୍ତ୍ତାଙ୍କୁ ଗ୍ରହଣ କରିନାହାନ୍ତି, ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ବିଶ୍ୱାସ କରିନାହାନ୍ତି କି ପାପ କ୍ଷମା ପାଇପାରିନାହାନ୍ତି, ତାହେଲେ ସେଦିନ ସେମାନେ ରୂପାନ୍ତରିତ ହେଇପାରିବେ ନାହିଁ ଆଉ ଏଇ ଜଗତରେ ରହିଯିବେ। ଯେଉଁମାନେ ରୂପାନ୍ତରିତ ହେବେ, ସେମାନେ ହିଁ ସେଇ ସ୍ଥାନକୁ ଯିବେ, ସ୍ୱର୍ଗକୁ ଯିବେ। ଏଇମାନେ ସ୍ୱର୍ଗକୁ ଯିବେ। ଆମେ ଏଇ ସମସ୍ତ ବିଷୟ ଦେଖିବାକୁ ପାରୁଛୁ। ତେବେ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ ଯେ ମନେ ରଖିବାର ଉଚିତ ଯେ ମୃତ୍ୟୁ ପରର ଘଟଣା ସବୁ, ମରିଗଲେ ଆମମାନେ ଗଲୁ ବୋଲିକି ଆମେ ଭାବୁଛୁ, କିନ୍ତୁ ମୃତ୍ୟୁ ପରେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଏଇ ଜଗତରେ ବଞ୍ଚିଥିବା ସମୟରେ ହିଁ ଆମମାନଙ୍କ ନିମନ୍ତେ ପ୍ରଭୁ ସମୟ ସୁଯୋଗ ଦେଉଛନ୍ତି ଯେ ଆମମାନେ ଏଇ ସମୟରେ ବଞ୍ଚିଥିବା ସମୟରେ ଆମେ କ'ଣ କରିବୁ? ପ୍ରଭୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବୁ, ଜୀବନରେ ଶାନ୍ତି, ଆନନ୍ଦ, ସୁସ୍ଥତା ଲାଭ କରି ଚାଲିବୁ। ମଲା ପରେ ଆମେ ଆଉ କିଛି କରିପାରିବୁ ନାହିଁ। ସେଇଠି ଈଶ୍ୱରଙ୍କର ପ୍ରଶଂସା କରିବାର ସୁଯୋଗ ନଥିବ, ସେଇଠି ପାପ କ୍ଷମା ପରିତ୍ରାଣ ପାଇବାର ସୁଯୋଗ ନଥିବ। ବର୍ତ୍ତମାନ ହେଉଛି ଆମମାନଙ୍କ ପାଇଁ ଏକ ଅନୁଗ୍ରହର ସମୟ, ଏ ବଞ୍ଚିଥିବା ସମୟରେ। ତେଣୁ ବାଇବଲ କହୁଛି, ଏଫିସି ପୁସ୍ତକରେ ପାଉଲ କହୁଛନ୍ତି, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର, ଶୈତାନକୁ ଆଉ ସ୍ଥାନ ଦିଅ ନାହିଁ। ଆମମାନଙ୍କର ଏଇ ଜୀବନର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମମାନେ କ'ଣ କରିବାର ଦରକାର? ଆଉ ନା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଆମମାନଙ୍କର ମୃତ୍ୟୁ ପୂର୍ବରୁ ଆମମାନେ ପ୍ରସ୍ତୁତ ଏବଂ ଜାଗ୍ରତ ଜୀବନ ଯାପନ କରିବୁ। ତେବେ ମନେ ରଖିବା ଯେ ମୃତ୍ୟୁ ପରର ଘଟଣା, ଜଣେ ଯେତେବେଳେ ମରିଯାଉଛି, ଉପଦେଶକ 8 ପର୍ବର 10 ପଦ ଲେଖା ଅଛି, ଦୁଷ୍ଟ ଲୋକ ପରଲୋକରେ ଉପସ୍ଥିତ ହୁଏ, କିନ୍ତୁ ଧାର୍ମିକ ଲୋକ ପବିତ୍ର ସ୍ଥାନକୁ ଯାଏ। ତାହେଲେ ଏଇ ପବିତ୍ର ସ୍ଥାନ କୋଉଠି କ'ଣ, ଆମେ ସେଇ ସମସ୍ତ ବିଷୟ ମାନେ ଜାଣିନାହୁଁ। ଲୂକ 16 ପର୍ବରେ ଆମେ ଦେଖିବାକୁ ପାରୁଛୁ ଯେ ଅବ୍ରହାମଙ୍କ କୋଳକୁ ଧାର୍ମିକ ଲୋକମାନେ ଯିବେ, ସେଇଟା ହେଉଛି ଏକ ସାନ୍ତ୍ୱନାର ସ୍ଥାନ। କିନ୍ତୁ ଦୁଷ୍ଟ ଲୋକ ଯେଉଁମାନେ କି ପରିତ୍ରାଣ ଲାଭ କରିନାହାନ୍ତି, ସେମାନେ କ'ଣ କରିବେ? ନରକକୁ ଯିବେ। ସେଇ ଯେଉଁ ଧନୀ ବ୍ୟକ୍ତି ନରକରେ କଲବଲ ହେଉଥିଲା ବୋଲି ଆମେ ସେଇ ସ୍ଥାନରେ ଦେଖୁଛୁ। ଅବ୍ରହାମଙ୍କ କୋଳ ହେଉଛି ଏକ ସାନ୍ତ୍ୱନାର ସ୍ଥାନ, ସେଇଟା ଏକ ପ୍ରକାର ସ୍ୱର୍ଗକୁ ବୁଝାଯାଉଛି। ଏବଂ ନରକ, ଏଇ ଯେଉଁ ଧନୀ ବ୍ୟକ୍ତି ସେ କ'ଣ ହେଉଛନ୍ତି? ନରକରେ କଲବଲ ହେଉଛନ୍ତି। ଟେମ୍ପରାରୀ ସ୍ୱର୍ଗ ଏବଂ ଟେମ୍ପରାରୀ ନରକ ପରମେଶ୍ୱର କ'ଣ କରିଛନ୍ତି? ବିଚାର ଦିନ ନିମନ୍ତେ ସେଇଟା ରଖିଛନ୍ତି। ଆଉ ଯେଉଁମାନେ କି ସୁସମାଚାର ନିମନ୍ତେ ହତ ହେଇଛନ୍ତି, ପ୍ରକାଶିତ ବାକ୍ୟରେ ପ୍ରକାଶ କରାଯାଏ, ସେମାନଙ୍କର ଆତ୍ମାଗଣ ପରମେଶ୍ୱରଙ୍କ ସିଂହାସନର ବେଦୀ ତଳେ ଥାଇ ସେମାନେ ଡାକ ପକାଉଛନ୍ତି। ବେଦୀ ତଳେ ସେମାନଙ୍କୁ କ'ଣ କରାଯାଇଛି? ସେମାନଙ୍କର ଆତ୍ମାମାନଙ୍କୁ ରଖାଯାଇଛି। ତେବେ ଏ ସମସ୍ତେ ବିଚାର ଦିନ ନିମନ୍ତେ କ'ଣ କରିଛନ୍ତି? ଅପେକ୍ଷା କରିଛନ୍ତି। ମୁଁ କହୁଥିଲି ଯେ ଟେମ୍ପରାରୀ ସ୍ୱର୍ଗ ଏବଂ ଟେମ୍ପରାରୀ କ'ଣ ଅଛି? ନରକ ଅଛି। ଆଉ ବିଚାର ପରେ ସେମାନେ କ'ଣ ହେବେ ନା, ତେବେ ଯେଉଁ ସ୍ୱର୍ଗ ଏବଂ ନରକ ଅଛି, ଆମେ ଜୀବନରେ ଥାଉ ଥାଉ ଆମେ କ'ଣ କରିବୁ ନା, ଆମେ ବାଛି ନେବୁ। ମଲା ପରେ ଆମେ ଆଉ କିଛି କରିପାରିବୁ ନାହିଁ। ମନେ ରଖନ୍ତୁ, ଆମେ ମୃତ୍ୟୁ ପରେ ଆଉ କିଛି କରିପାରିବୁ ନାହିଁ। ତେଣୁ ଆମେ ଚିନ୍ତା କରୁଥିଲୁ, ମୃତ୍ୟୁ ପରେ ଆମେ କେଉଁଠାକୁ ଯିବୁ? ଆମେ ଭାବିଥାଉଛୁ ମୃତ୍ୟୁ ପରେ ଆମର ସବୁ ସରିଗଲା, ଆମର ବାହାଘର ହେଇଗଲା କି ପିଲାମାନଙ୍କର ସମସ୍ତ ଚାକିରି ହେଇଗଲା, ସବୁ କିଛି ହେଲା, ବର୍ତ୍ତମାନ ମରିଗଲେ ଆଉ କିଛି ଆମର ଚିନ୍ତା ନାହିଁ ବୋଲି ଆମେ ମନେ କରିଥାଉ। କିନ୍ତୁ ଆମମାନେ ଆମମାନଙ୍କ ଜୀବନ ଯାତ୍ରା ମଧ୍ୟରେ ଆମେ ଯୀଶୁକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଗ୍ରହଣ କରିପାରିଛୁ କି? ତେବେ ଆମମାନଙ୍କର ଏଇ ବଞ୍ଚିଥିବା ସମୟରେ ହିଁ ମୃତ୍ୟୁ ପୂର୍ବରୁ ଆମେ ସଜାଗ ହେବାର ଦରକାର, ବାଛି ନେବାର ଦରକାର। ତିନୋଟି ବିଷୟ ବିଶେଷ କରି ଆମେ ଗୁରୁତ୍ୱ ଦେବା। ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଏବଂ ଗ୍ରହଣ କରିବା। ଯଦି ଆମେ ଯୀଶୁକୁ ବିଶ୍ୱାସ କରିନାହୁଁ, ତେବେ ଆମେ ଧାର୍ମିକ ଗଣିତ ହେଇପାରିବୁ ନାହିଁ କି ଈଶ୍ୱରଙ୍କ ରାଜ୍ୟକୁ ଆମେ ଯାଇପାରିବୁ ନାହିଁ। ଯେ ବିଶ୍ୱାସ କରିଛି, ସେ ଅନନ୍ତ ଜୀବନ ଲାଭ କରିଛି। ପୁଣି ଦ୍ୱିତୀୟ କଥା ଆମେ ଦେଖିବା ଯେ ନିଜର ପାପ ସ୍ୱୀକାର କରିବା। ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖା ଅଛି, ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରିବୁ, ସେ ଆଉ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଯିଶାଇୟ 1 ପର୍ବର 18 ପଦରେ ଆମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ ସେ ହିମ ପରି କରିଦେବେ। ତାଙ୍କଠାରେ ଅଛି ପାପ ସ୍ୱୀକାର କରିବା ଦରକାର, ଅନୁତାପ କରିବା ଦରକାର। ତୃତୀୟ ବିଷୟ ହେଉଛି ଯେ ଆମେ ତାକୁ ଛାଡ଼ିବା ଦରକାର, ପାପକୁ ଛାଡ଼ିବୁ। ତେବେ ସମ୍ପୂର୍ଣ୍ଣ ଭାବରେ ତାକୁ ତ୍ୟାଗ କରିବା ଦ୍ୱାରା ଆମ ଜୀବନରେ ଆମେ ଶାନ୍ତି ପାଇବୁ, ଆନନ୍ଦ ପାଇବୁ, ଅନନ୍ତ ଜୀବନର ଅଧିକାରୀ ହେବୁ, ପାପ କ୍ଷମା ପାଇବୁ, ପରିତ୍ରାଣ ଲାଭ କରିବୁ। ଏଇ ଜଗତରେ ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଶାନ୍ତି ସୁଖ ନେଇକି ଆମେ ବଞ୍ଚିବାକୁ ପାରିବୁ। ଯଦି ଆମେ ଯୀଶୁକୁ ବିଶ୍ୱାସ କରିନାହୁଁ, ପରିତ୍ରାଣ ଲାଭ କରିନାହୁଁ, ପାପ କ୍ଷମା ପାଇପାରିନାହୁଁ, ତାହେଲେ କେବେ ମଧ୍ୟ ଆମେ ଈଶ୍ୱରଙ୍କର ରାଜ୍ୟକୁ ଯାଇପାରିବୁ ନାହିଁ। କେବଳ ନରକ ଛଡ଼ା ଆମର ଉପାୟ କିଛି ନାହିଁ। ତେଣୁ ବର୍ତ୍ତମାନ ସମୟ ଅଛି, ଆଜି ଆସୁ ଆମର ଯଦି ଆମେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆମେ କ'ଣ କରୁ? ଆମେ ଯୀଶୁକୁ ବିଶ୍ୱାସ କରୁ, ଗ୍ରହଣ କରୁ, ପାପ ସ୍ୱୀକାର କରୁ, ଅନୁତାପ କରୁ ଏବଂ ପାପକୁ ତ୍ୟାଗ କରୁ। ଯଦି ଆମେ ନରକକୁ ଯିବାକୁ ଚାହୁଁଛୁ, ତାହେଲେ ଆମେ ପାପରେ ଜୀବନ ଯାପନ କରୁଥିବା। ଆଉ ସେଇ ଅନନ୍ତ ନରକ ଯୋଉଟା ଅଛି, ଏଇ ଜୀବନରେ କଷ୍ଟ, ଦୁଃଖ, ଯନ୍ତ୍ରଣା, ନରକ ଭୋଗ କରିବାକୁ ପଡ଼ିବ। ଅନେକ କୁହନ୍ତି, ଏଇ ଜଗତରେ ହିଁ ନରକ ଭୋଗ କରୁଛୁ, ପୁଣି ଆଉ ଅନନ୍ତ କାଳ ସ୍ଥାୟୀ ପର୍ଯ୍ୟନ୍ତ ସେଇ ନରକ ଅଗ୍ନି ମଧ୍ୟରେ ଆମମାନେ ଛଟପଟ ହେଇ, ଆମମାନେ ଦନ୍ତର କିଳିମିଳି ସ୍ଥାନରେ, ଆମମାନେ ସେଇ ଯନ୍ତ୍ରଣାମୟ ସ୍ଥାନରେ ଆମମାନେ ଜୀବନ ଯାପନ କରିବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଏହି ସମୟମାନଙ୍କରେ ନିଜେ ସେ ସ୍ୱର୍ଗ ଯିବା ନିମନ୍ତେ ବାଛି ନେବା ପାଇଁ ଏବଂ ଯୀଶୁକୁ ବିଶ୍ୱାସ କରି ତାଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କ ପଥରେ ଆଗେଇବା ପାଇଁ, ସୁଖ, ଶାନ୍ତି, ଆନନ୍ଦ ନେଇ ବଞ୍ଚିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପ୍ରଭୁଙ୍କ, ଏହି ସମୟରେ ତୁମ ନିକଟରେ ପ୍ରାର୍ଥନା କରୁଛୁ ଯେ ମୃତ୍ୟୁ ପରେ ଆମେ କେଉଁଠାକୁ ଯିବୁ? ନିଶ୍ଚୟ ମୃତ୍ୟୁ ପରେ ବିଚାର ରହିଛି। ମୃତ୍ୟୁ ପରେ ଆଉ କୌଣସି ଆମର ନିମନ୍ତେ ପରିତ୍ରାଣ ନାହିଁ, କ୍ଷମା ନାହିଁ। ବର୍ତ୍ତମାନ ବଞ୍ଚିଥିବା ସମୟରେ ହିଁ ଆମେ ଯେମତ ପ୍ରଭୁ ଆମର ବାଛି ନେବୁ ସେ ଉତ୍ତମ ସ୍ଥାନ, ସାହାଯ୍ୟ ପ୍ରଦାନ କର। ଯଦି ଆମେ ପାପରେ ଜୀବନ ଯାପନ କରୁଛୁ, ଆଜି ସେଇ ସମସ୍ତ ବିଷୟ ତ୍ୟାଗ କରି ପ୍ରଭୁଙ୍କ ପଥରେ ଆଗେଇବା ପାଇଁ, ଜୀବନରେ ଶାନ୍ତି ପାଇବା ପାଇଁ, ଆନନ୍ଦ ଲାଭ କରିବା ପାଇଁ ସାହାଯ୍ୟ କର। କାରଣ ସମସ୍ତ ଜଗତ ଲାଭ କରି ଯଦି ଆପଣ ଜୀବନ ହରାଉ, ତାହେଲେ କି ଲାଭ? ଜଗତରେ ସବୁକିଛି ଅଛି, କିନ୍ତୁ ଯଦି ଆମେ ତୁମକୁ ବିଶ୍ୱାସ କରିନାହୁଁ, ତୁମଠାରୁ ଶାନ୍ତି ଆମେ ପାଇପାରୁନାହୁଁ, ଆମ ଜୀବନରେ ଖୁସି ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, କୌଣସି ବିଷୟ ନାହିଁ, ତେବେ ସବୁ ଥାଇ ମଧ୍ୟ କିଛି ଲାଭ ନାହିଁ। ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର, ଯେମତ ଆମମାନେ ତୁମକୁ ହୃଦୟରେ ସ୍ଥାନ ଦେବୁ, ଜୀବନରେ ଶାନ୍ତି ଲାଭ କରିବୁ ଏବଂ ପ୍ରଭୁ ଆମମାନେ ସେ ଅନନ୍ତ ସ୍ୱର୍ଗରାଜ୍ୟରେ ମଧ୍ୟ ସହଭାଗୀ ହେବୁ, ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହନ୍ତୁ। ଆମେନ୍।